ବିଜେଡି ଛାଡ଼ି ବିଜେପିକୁ ଆସିବା ପରେ ରାଜ୍ୟସଭାକୁ ଯିବେ ଦେବାଶିଷ ସାମନ୍ତରାୟ। ଆଜି ବିଧାନସଭାରେ ନାମାଙ୍କନ ଭରିଛନ୍ତି ଦେବାଶିଷ। ଦେବାଶିଷଙ୍କ ପାଇଁ ପ୍ରସ୍ତାବକ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେବାଶିଷ ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ଦେବାଶିଷ କହିଛନ୍ତି, ଆହୁରି ଅନେକ ବିଜେଡି ନେତା ଦଳ ଛାଡ଼ି ବିଜେପିକୁ ଆସିବେ। ଆଉ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଖୁବ୍ ଶୀଘ୍ର ବିଜେଡି ଅଲଆଉଟ୍ ହୋଇଯିବ ଆଉ ବିଜେପିରେ ବିଲୟ ହୋଇଯିବ। ଯାହାର କଡ଼ା କାଉଣ୍ଟର କରି ବିଜେଡି କହିଛି, ବିଜେପି ଦେଶରେ ବିଭିନ୍ନ ଆଞ୍ଚଳିକ ଦଳକୁ ହାନି ପହଞ୍ଚାଇବା ପାଇଁ ନିଜର ଶକ୍ତି ଲଗାଉଛି, କିନ୍ତୁ ଓଡ଼ିଶାରେ ସଫଳ ହେବ ନାହିଁ। ଏଠି ନବୀନଙ୍କ ନେତୃତ୍ୱରେ ବିଜେଡି ସଂଗଠିତ ରହିଛି।
ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ଦେବାଶିଷ ସାମନ୍ତରାୟ। ଗୁରୁବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଧାନସଭାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ୪ ସେଟ୍ ନାମାଙ୍କନ ଫର୍ମ ଦାଖଲ କରିଥିଲେ ଦେବାଶିଷ। ଦେବାଶିଷଙ୍କ ପାଇଁ ପ୍ରଥମ ପ୍ରସ୍ତାବକ ଥିଲେ ମୁଖ୍ୟମନ୍ତ୍ରୀ। ସଂଖ୍ୟା ଦୃଷ୍ଟିରୁ ଦେବାଶିଷଙ୍କ ବିଜୟ ଏକ ପ୍ରକାର ନିଶ୍ଚିତ। ଆସନ୍ତା ୮ ତାରିଖ ନାମାଙ୍କନର ଶେଷ ତାରିଖ ଥିବାବେଳେ ଯଦି ଆଉ କେହି ନାମାଙ୍କନ ନ ଭରନ୍ତି, ତେବେ ନିର୍ବାଚନ କେବଳ ଔପଚାରିକତା ହୋଇ ରହିଯିବ। ଦେବାଶିଷ ରାଜ୍ୟସଭାକୁ ନିର୍ବାଚିତ ହେଲେ ଦୁଇ ଦଳର ରାଜ୍ୟସଭା ସାଂସଦଙ୍କ ସଂଖ୍ୟା 5-5 ହେବାକୁ ଯାଉଛି। 2024 ନିର୍ବାଚନ ବେଳେ ଏହି ଅନୁପାତ 1-9 ରହିଥିଲା। ନାମାଙ୍କନ ଦାଖଲ ପରେ ଦେବାଶିଷ କହିଛନ୍ତି, ତାଙ୍କୁ ନିଜ ଘରକୁ ଫେରିବା ଭଳି ଲାଗୁଛି। ଆଗକୁ ଆହୁରି ଅନେକ ବିଜେଡି ନେତା ବିଜେପିକୁ ଆସିବେ ବୋଲି ସଂକେତ ଦେଇଛନ୍ତି ଦେବାଶିଷ।
ଯେଉଁ ପ୍ରକାର ମୋତେ ଏ ଦଳକୁ ସ୍ୱାଗତ କଲେ ଏବଂ ଯେଉଁ ଭଲ ପାଇବା ଦେଲେ ଏବଂ ଆସୁ ଆସୁ ମୋତେ ଲାଗୁଛି ଯେମିତିକି ମୁଁ ମୋ ନିଜ ଘରେ ପହଞ୍ଚିଗଲି। ବିଜେଡ଼ିରେ କୋଉଠି ନା କୋଉଠି ସେ ଭାଡ଼ିଟା ଖାଲି ହେଉଛି ଏବଂ ତାପରେ କୋଉଠୁ କେତେ ଲୋକ ଯିବେ, କୁଆଡ଼େ ଯିବେ, କିନ୍ତୁ ମୁଁ ଭାବୁଛି ବେଶୀ ଲୋକ ବିଜେପିକୁ ଯିବେ। ଏଇଥିପାଇଁ ସମସ୍ତେ ଏଇଠି ବେଶୀ ସୁଯୋଗ ପାଇବେ ଲୋକଙ୍କ ପାଇଁ କାମ କରିବା ପାଇଁ।
ଦେବାଶିଷଙ୍କ ଏହି ମନ୍ତବ୍ୟ ପରେ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଖୁବ୍ ଶୀଘ୍ର ବିଜେଡି ଅଲଆଉଟ୍ ହୋଇଯିବ, କାରଣ ବିଜେଡି ଏବେ ବିଲମୁହାଁ ହୋଇଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଆଗକୁ ଯେଉଁମାନେ ବିଜେପିକୁ ଆସିବାକୁ ଚାହିଁବେ ସେମାନଙ୍କୁ ଦଳ ସ୍ୱାଗତ କରିବ। ଦେବାଶିଷଙ୍କ ଯୋଗଦାନ ଉପକୂଳ ଓଡ଼ିଶାରେ ବିଜେପିକୁ ଫାଇଦା ଦେବ।
ବହୁତ ସମୟରେ ଆଞ୍ଚଳିକ ଦଳମାନେ ଗଠିତ ହୋଇଥାଏ ଏବଂ ଗୁଡ଼ିଏ ଆଞ୍ଚଳିକ ଦଳର ସ୍ୱାଭାବିକ ମୃତ୍ୟୁ ମଧ୍ୟ ହୋଇଥାଏ। ଇଏ କ୍ରମରେ ଯେଉଁଭଳି ଭାବରେ ବିଜୁ ଜନତା ଦଳରୁ ବଡ଼ ବରିଷ୍ଠ ନେତାମାନେ ଦଳ ଛାଡ଼ୁଛନ୍ତି, ସେଥିରୁ ମନେ ହେଉଛି ଯେ ଇଏ ଦଳ ମଧ୍ୟ ବିଲ ମୁହାଁ ହେଇସାରିଲାଣି।
ଦଳ ଷ୍ଟ୍ରେଙ୍ଗଥେନ୍ ହେବ, ରାଜ୍ୟସଭା ସାଂସଦ ଭାବରେ ଆମ ସଂଖ୍ୟା ବଢ଼ିବ। ଆମେ ପାଖାପାଖି ମେଜରିଟି ଏଥର ନିର୍ବାଚନ ପରେ ମଧ୍ୟପ୍ରଦେଶ ନିର୍ବାଚନ ପରେ ମେଜରିଟି ଆମେ ପହଞ୍ଚିବୁ ନିଶ୍ଚିତ ଭାବେ, ସବୁଆଡ଼େ ଶକ୍ତି ବୃଦ୍ଧି ହେବ।
ମନ୍ତ୍ରୀ ସୁରେଶ ପୂଜାରୀଙ୍କ ମନ୍ତବ୍ୟକୁ କଡ଼ା କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ସେ କହିଛନ୍ତି, ଭାରତୀୟ ଜନତା ପାର୍ଟି ଦେଶରେ ବିଭିନ୍ନ ଆଞ୍ଚଳିକ ଦଳକୁ ହାନି ପହଞ୍ଚାଇବାକୁ କଳବଳ ଲଗାଇ ଦେଇଛି, କିନ୍ତୁ ଓଡ଼ିଶାରେ ସେମାନଙ୍କ ଉଦ୍ୟମ ବିଫଳ ହେବ। ବିଜେପି ନିଜ ସଂଗଠନକୁ ବଢ଼ାଇ ପାରୁନଥିବାରୁ ଅନ୍ୟ ଦଳକୁ ଭାଙ୍ଗିବାକୁ ଯୋଜନା କରୁଛି, କିନ୍ତୁ ନବୀନଙ୍କ ନେତୃତ୍ୱରେ ବିଜେଡି ସଂଗଠିତ ଅଛି ଓ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ବୋଲି ଶାରଦା କହିଛନ୍ତି।
ସେ ତାଙ୍କର ସଂଗଠନକୁ ବଢ଼େଇ ପାରୁନାହାନ୍ତି, ସଂଗଠନକୁ ଆଗେଇ ନେଇପାରୁନାହାନ୍ତି, ଯେଉଁଥିପାଇଁ କି ଅନ୍ୟ ଦଳକୁ ଭାଙ୍ଗି ନିଜ ଦଳରେ ମିଶିବା ପାଇଁ ଯୋଜନା କରୁଛନ୍ତି ଏବଂ କିଛି ଲାଭ ଲୋଭକାରୀ ନେତାମାନଙ୍କୁ ହାତିବାକୁ ଚେଷ୍ଟା କରୁଛନ୍ତି। ସେଥିରେ ସେ ବିଫଳ ହେବେ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଂଗଠିତ ଅଛି, ଏକତ୍ରିତ ଅଛି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହ ମନୀଷା ଦାସ, ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।